ବର୍ଷା ପାଗରେ ଚିକେନ୍ ଖାଇବାକୁ ମୋର ବହୁତ ଇଚ୍ଛା ହେଲା। ସେଥିପାଇଁ ପିଆଜକୁ ମୁଁ ଭଲ ଭାବରେ ଚୁନ ଚୁନ କରି କାଟୁଛି। ଦେଖନ୍ତୁ, ଏମିତି କାଟୁଛି ଯେମିତି ଭଲ ଭାବରେ ସେ ସିଝିପାରିବ। ପିଆଜକୁ ଭଲ ଭାବରେ କାଟି ସାରିବା ପରେ ଅଦା ଆଉ ରସୁଣକୁ ମୁଁ ଭଲସେ କରି ଛେଚିଲି, ଯେମିତି ସେ ପେଷ୍ଟ ହୋଇଯିବ। ତାପରେ ତେଲକୁ ଗରମ କଲି ଆଉ ଗରମ ତେଲରେ ପିଆଜକୁ ପକେଇଲି। ଭଲ ଭାବରେ ପିଆଜକୁ ପକାଇ ସାରିଲା ପରେ ପିଆଜକୁ ଭଲ ଭାବରେ କଷେଇଲି। ଯେ ପର୍ଯ୍ୟନ୍ତ ପିଆଜ ନାଲି ପଡ଼ିନି, ସେ ପର୍ଯ୍ୟନ୍ତ ମୁଁ ପିଥା ପାତିଆ ମାରି ଚାଲିଛି। ଦେଖିଲି, କିଛି ସମୟ ପରେ ପିଆଜ ନାଲି ପଡ଼ିଯାଇଛି। ଚିକେନକୁ ଟେଷ୍ଟି କରିବା ପାଇଁ ସେଥିରେ ମୁଁ ହଳଦୀ ଆଉ ତା ସାଙ୍ଗକୁ ଲୁଣ ଭଲ ଭାବରେ ପକେଇଲି। ଲୁଣ ପକାଇ ସାରିଲା ପରେ ଅଦା ରସୁଣର ପେଷ୍ଟକୁ ପିଆଜ ସାଙ୍ଗରେ ମିକ୍ସ କରିଦେଲି। ତାପରେ କାଟିଥିବା ଆଳୁକୁ ଆଉ ଚିକେନକୁ ଭଲ ଭାବରେ ମସଲା ସାଙ୍ଗରେ ମୁଁ କଷେଇବାକୁ ଲାଗିଲି। ଭଲ ଭାବରେ କଷେଇଲା ପରେ ତାପରେ ପାଣି ଦେବାକୁ ଲାଗିଲି। ପାଣି ଦେଲା ପରେ, ଭଲସେ ପାଣି ଦେଇ ସାରିଲା ପରେ ଚିକେନକୁ କିଛି ସମୟ ଘୋଡ଼େଇକି ରଖିଦେଲି। ଏବେ ଆମ ଚିକେନ ହେଇଯାଇଛି ରେଡ଼ି। ଦେଖିବା ଖାଇବା କେମିତି ଲାଗୁଛି। ପୁରା ଖାଇଲି। ଖାଇଲା ପରେ ଆହ, ଭାତ ଝୋଳ ତ ପୁରା ଟେଷ୍ଟ ଲାଗିଛି, ଚିକେନ ତାଠୁ ବି ଟେଷ୍ଟ, ପୁରା ସୁପର।